ଚାଷୀ ଙ୍କ ସମସ୍ୟା ନେଇ ବନନିର୍ମାଣ କୃଷକ ସଂଗଠନ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରୁଛି। କିନ୍ତୁ ରାଜ୍ୟ ସରକାର ଏ ଦାବିକୁ ପୂରଣ କରୁନାହାନ୍ତି କାହିଁକି? ଏହା ପ୍ରତିବାଦ କରି ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯାଜପୁରରୁ ଏକ ପ୍ରତିନିଧି ଦଳ ଧାମନଗର ଯାଇ ସରକାରଙ୍କ ବିରୁଦ୍ଧରେ ପ୍ରଚାର କରିବେ। ଏଥିସହିତ ରାଜ୍ୟ ସରକାର ନିକଟରେ ଚାଷୀମାନଙ୍କ ପାଇଁ ପ୍ରାଇସ୍ ଭେଷ୍ଟିଜ ଓ ପେନସନ ପାଇଁ ଦାବି କରିବେ।
ନିମାଇ ରାୟ, ରାଜ୍ୟ ସହସଂଯୋଜକ, ନବନିର୍ମାଣ କୃଷକ ସଂଗଠନ।
ଦେଖିବେ, ଆଜି କ'ଣ ପାଇଁ ଆପଣ ଧାମନଗର ଯାଉଛନ୍ତି ଏବଂ
ଆମେ ଧାମନଗର ଯେଉଁଥିପାଇଁ ଯାଉଛୁ, ସିଏ ହେଉଛି ପ୍ରସଙ୍ଗ ହେଉଛି ନୋ ଭୋଟ୍ ଟୁ ବିଜେଡ଼ି, ଅର୍ଥାତ୍ ବିଜେଡ଼ିକୁ ଭୋଟ୍ ଦିଅନା। ଏଇ କଥା ନେଇକି ଆଜି ନବନିର୍ମାଣ କୃଷକ ସଂଗଠନ ଯେଉଁ 3 ଦିନ ତଳେ ଆମେ ଘୋଷଣା କରିଥିଲୁ। ଘୋଷଣା କରିବା କାରଣ ହେଉଛି ଯେ ଗତ ସପ୍ତାହରେ ଆମେ ଯେଉଁ ଭୁବନେଶ୍ୱର ଚାଷୀ ପଦଯାତ୍ରା କରୁଥିଲୁ, ରାଜ୍ୟ ସରକାର ଆମକୁ ପୋଲିସ ଲଗାଇ ବାଟରୁ ଉଠାଇଦେଲେ। ଏମିତି ଲଗାତାର ହେଇଗଲାଣି 2016 ମସିହା, 2018 ମସିହା, 2019 ମସିହା ଏବଂ 2022 ମସିହା, ଚାରିଥର ହେଲାଣି ରାଜ୍ୟ ସରକାର ଆମକୁ ଭୁବନେଶ୍ୱର ଭିତରକୁ ବାଟ ଛାଡ଼ୁନାହାନ୍ତି। ଆମେ ଏଠି ପ୍ରଶ୍ନ କରୁଛୁ, ଭୁବନେଶ୍ୱର ଯେଉଁ ପିଏମ୍ଜି ଛକ ଅଛି, ସେଠି ସମସ୍ତଙ୍କର କଥା କହିବାର ଅଧିକାର ଅଛି, ମାତ୍ର ଚାଷୀଙ୍କର କଥା କହିବାର ଅଧିକାରକୁ କାହିଁକି ରାଜ୍ୟ ସରକାର ଛଡ଼େଇ ନେଇଛନ୍ତି? ତେଣୁ ସେଇଥିପାଇଁ ଆମେ ଭାବୁଛୁ ନବୀନ ସରକାର ବୋଧହୁଏ ଚାଷୀ ବିରୋଧୀ, ଚାଷୀଙ୍କୁ ଭଲ ପାଉନାହାନ୍ତି। ତେଣୁ ଆମେ ତା'ର ରୋକଠୋକ ଜବାବ ଦେବାକୁ ଚାହୁଁଛୁ। ସେଇଥିପାଇଁ ଆମେ ଧାମନଗର ଯାଉଛୁ। ଧାମନଗରରେ ନବୀନ ବାବୁକୁ ଆମେ ଜବାବ ଦେବାକୁ ଚାହୁଁଛୁ, ତୁମେ ଯେମିତି ଚାଷୀକୁ ରାଜଧାନୀ ମନା କରୁଛ, ଆମେ ସେମିତି ତୁମକୁ ଧାମନଗରରେ ଭୋଟ ମନା କରୁଛୁ। ଏବଂ ଧାମନଗରକୁ ଏଇ ଭୋଟ ମନା ଧାରା ଆରମ୍ଭ ହେଲା, ଏ ସାରା ଓଡ଼ିଶାକୁ ବ୍ୟାପିବ। ହଁ, ଏଇଟା ଆମେ ଧାମନଗରରୁ ଆରମ୍ଭ କରୁଛୁ। ପରବର୍ତ୍ତୀ ସମୟରେ ଓଡ଼ିଶାର ନିର୍ବାଚନକୁ ମଧ୍ୟ ଆମେ ପ୍ରଭାବିତ କରିବୁ। ଚାଷୀର ଭୋଟକୁ ଆମେ କହିବୁ ଚାଷୀ ଭୋଟ ନବୀନକୁ ନଯାଉ, ଏଇ କଥା ଆମେ ସାରା ଓଡ଼ିଶା ଜାରି ରଖିବୁ। ଆମର ଆଗାମୀ ପଦକ୍ଷେପ ରହିବ, ଆମେ ଘର ଘର ବୁଲି କ୍ୟାମ୍ପେନ୍ କରିବୁ, ପ୍ରତ୍ୟେକ ପରିବାରକୁ ଭେଟିବୁ, ତାଙ୍କୁ ବୁଝେଇବୁ ଯେ ନବୀନ ସରକାରଟି କେମିତି ଚାଷୀ ବିରୋଧୀ ସରକାର, ସେ କେମିତି ଚାଷୀର କଥା ଶୁଣୁନାହାନ୍ତି। ତେଣୁ ତାଙ୍କୁ ସେଇ କଥାକୁ ବୁଝେଇବୁ। ନବୀନକୁ ଆମେ ଭୋଟ ନ ଦେବାକୁ ଲୋକଙ୍କୁ ପ୍ରବର୍ତ୍ତାଇବୁ, ପ୍ରତ୍ୟେକ ପରିବାରକୁ ବୁଝେଇବୁ, ତାଙ୍କ କାନ୍ଥରେ ପୋଷ୍ଟର ଲଗେଇବୁ। ପୋଷ୍ଟର ମଧ୍ୟ ଆମ ପାଖରେ ଅଛି, ପୋଷ୍ଟର ଲଗେଇବୁ। ତେଣୁ ସେଇ କଥା ପାଇଁ ଆମେ ଯାଉଛୁ ଧାମନଗର।
ଯାଜପୁର ମନୋଜ ରାଣାଙ୍କ ରିପୋର୍ଟ, ଏମବିଟିଭି।